ରାଜଧାନୀ ଭୁବନେଶ୍ୱରରେ ତେଜିଲା ସ୍ୱାସ୍ଥ୍ୟ ମିତ୍ରଙ୍କ ଆନ୍ଦୋଳନ। ଚାକିରି ହରାଇବା ଭୟରେ ଲୋୟର ପିଏମ୍ଜି ରାଜପଥକୁ ଓହ୍ଲାଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପ୍ରାୟ 993 ଜଣ ସ୍ୱାସ୍ଥ୍ୟ ମିତ୍ର। ରାଜ୍ୟ ସରକାରଙ୍କ ଛଟେଇ ନୀତି ବିରୋଧରେ ଗର୍ଜୁଛନ୍ତି ମହିଳା ପୁରୁଷ କର୍ମୀ। ସେପଟେ ସ୍ୱାସ୍ଥ୍ୟ ମିତ୍ରଙ୍କ କାମବନ୍ଦ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସରକାରୀ ମେଡିକାଲରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିର ଦୃଶ୍ୟ। ରାସ୍ତା ଉପରେ ବସି ରହିଛନ୍ତି ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘର ସଦସ୍ୟମାନେ। ଦୀର୍ଘ 8 ବର୍ଷ ଧରି ରାଜ୍ୟର ବିଭିନ୍ନ ସରକାରୀ ତଥା ବେସରକାରୀ ମେଡିକାଲରେ ଗରିବ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେବା ଯୋଗାଇ ଆସୁଥିଲେ ଏହି ସ୍ୱାସ୍ଥ୍ୟ ମିତ୍ରମାନେ। ହେଲେ ଏବେ ତୃତୀୟ ପକ୍ଷ ବା ଆଉଟସୋର୍ସିଂ ସଂସ୍ଥା ବଦଳିବା ପରେ ପ୍ରାୟ 993 ଜଣଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ କହିଛନ୍ତି, କରୋନା ମହାମାରୀ ସମୟରେ ଆମେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ସେବା କରିଥିଲୁ। ସେତେବେଳେ ଆମେ କୋଭିଡ ଯୋଦ୍ଧା ଥିଲୁ। ହେଲେ ଆଜି ସରକାର ଆମକୁ ରାସ୍ତାକୁ ଫିଙ୍ଗି ଦେଇଛନ୍ତି। ଆମେ ଆମ ପିଲା ଛୁଆଙ୍କୁ ଧରି କୁଆଡ଼େ ଯିବୁ? ସରକାର ଯଦି ଆମ ଚାକିରି ସୁରକ୍ଷିତ ନ କରନ୍ତି, ଆମେ ଏଇଠି ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି। ସ୍ୱାସ୍ଥ୍ୟମିତ୍ରଙ୍କ ଏହି ଆନ୍ଦୋଳନ ଯୋଗୁଁ କେବଳ ରାଜଧାନୀ ନୁହେଁ, ବରଂ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିଶେଷ କରି କଟକ ବଡ଼ ମେଡିକାଲ, ବୁର୍ଲା, ବ୍ରହ୍ମପୁର ଏମ୍କେସିଜି ଭଳି ବଡ଼ ବଡ଼ ଡାକ୍ତରଖାନାରେ ଥିବା ସ୍ୱାସ୍ଥ୍ୟମିତ୍ର ହେଲ୍ପ ଡେସ୍କ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଶୂନଶାନ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ମାଗଣା ଚିକିତ୍ସା କାର୍ଡର ସୁବିଧା କିଭଳି ପାଇବେ, ତାହା ବୁଝି ନପାରି ନାଇଁ ନଥିବା ହଇରାଣ ହୋଇଛନ୍ତି। ଏ ସମ୍ବେଦନଶୀଳ ସମସ୍ୟାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିରୋଧୀ ଦଳ ସ୍ୱାସ୍ଥ୍ୟମିତ୍ରଙ୍କ ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତୃତୀୟ ପକ୍ଷ ବା ଏଜେନ୍ସି ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରି ସରକାର ସ୍ୱାସ୍ଥ୍ୟମିତ୍ରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଦାବି ଉଠିଛି। ସ୍ୱାସ୍ଥ୍ୟମିତ୍ର ସଂଘ ମୁଖ୍ୟତଃ ତିନୋଟି ଦାବି ଉପରେ ଅଟଳ ରହିଛି: ଚାକିରିରୁ ଛଟେଇ ନୋଟିସ୍ ପ୍ରତ୍ୟାହାର, ସ୍ଥାୟୀକରଣ, ସମାନ କାମକୁ ସମାନ ଦରମା। ସେମାନେ ସଫାସଫା କହିଛନ୍ତି, ଆମେ କୌଣସି ପ୍ରକାର ଆଉଟସୋର୍ସିଂ ଶୋଷଣକୁ ବରଦାସ୍ତ କରିବୁ ନାହିଁ। ଯଦି ସରକାର ଆମକୁ ସିଧାସଳଖ ନିଯୁକ୍ତି ନ ଦିଅନ୍ତି, ଆମ ଭାଇ ଭଉଣୀଙ୍କୁ ଚାକିରି ଫେରାଇ ନ ଆଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଓଡ଼ିଶାର ପ୍ରତିଟି ମେଡିକାଲ ଆଗରେ ସମ୍ପ୍ରସାରିତ ହେବ। ହଜାର ହଜାର ସ୍ୱାସ୍ଥ୍ୟମିତ୍ରଙ୍କ ଜୀବିକାର ପ୍ରଶ୍ନ, ଡାକ୍ତରଖାନାରେ ରୋଗୀଙ୍କ ବ୍ୟାକୁଳତା ଭିତରେ ଏବେ ବଲ୍ ସରକାରଙ୍କ କୋର୍ଟରେ। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର କେବେ ଏହି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସମସ୍ୟାର କି ସମାଧାନ ବାହାର କରୁଛନ୍ତି।